ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଲୁଟ୍ ନୁହେଁ, ଅନ୍ୟ କୌଣସି କାରଣ ପାଇଁ ଅଭିଯୁକ୍ତ ଘରେ ପଶିଥିବା ସନ୍ଦେହ କରୁଛି ପୋଲିସ। କରୀନା କପୁରଙ୍କର ବୟାନ ରେକର୍ଡ କଲେ ବୁଧବାର ରାତିରେ ଘଟିଥିଲା କଣ? ସୋମବାର ଡାକ୍ତରଖାନାରୁ ସୈଫକୁ ମିଳିପାରେ ଛୁଟି। ଆଜି ସନ୍ଧ୍ୟାରେ ଅଭିନେତାଙ୍କର ବୟାନ ରେକର୍ଡକୁ କରିପାରେ ପୋଲିସ। ଗତକାଲି ଅଭିନେତାଙ୍କର ମେରୁଦଣ୍ଡରୁ କଢ଼ାଯାଇଛି 2 ଏମ୍ଏମ୍ ଭଙ୍ଗା ଛୁରୀ। ଘଟଣା ଦିନ 6 ଥର ଛୁରୀ ଭୁସିଥିଲା ଅଭିଯୁକ୍ତ। ଚାମ୍ପିୟନ୍ସ ଟ୍ରଫି ପାଇଁ ଆଜି ହେବ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ନେଇ ସସ୍ପେନ୍ସ ଜାରି। କିଛି ସମୟ ପରେ ପ୍ରେସ୍ କନଫରେନ୍ସ କରିବେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ମଧ୍ୟ ହୋଇପାରେ ଦଳ ଘୋଷଣା। ମୋଦି ସରକାରଙ୍କର ବଡ଼ ଭେଟି। 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର 65 ହିତାଧିକାରୀଙ୍କୁ ମିଳିଲା ସ୍ୱାମିତ୍ୱ ସମ୍ପତ୍ତି କାର୍ଡ। ଗ୍ରାମୀଣ ଲୋକଙ୍କୁ ମିଳିବ ସମ୍ପତ୍ତିର ସ୍ଥାୟୀ ପ୍ରମାଣ। ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ପାଠ ପାଇଁ ବଡ଼ ଆୟୋଜନ। ବିଭିନ୍ନ ରାଷ୍ଟ୍ରନେତାଙ୍କୁ ନିମନ୍ତ୍ରଣ। 40 ବର୍ଷରେ ପ୍ରଥମ ବଦଳିଲା ଶପଥ ପାଠ କାର୍ଯ୍ୟକ୍ରମ ସ୍ଥଳୀ। ଭାରତରୁ ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷ, ୟୁକ୍ରେନ, ବ୍ରିଟେନ, ଉତ୍ତର କୋରିଆକୁ ମିଳିନି ନିମନ୍ତ୍ରଣ। ବହୁଚର୍ଚ୍ଚିତ ଆରଜିକର ଡାକ୍ତରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲା। 167 ଦିନ ପରେ ଆଜି ତଳକୋର୍ଟ କରିବେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଦୋଷୀକୁ ଫାଶୀଦଣ୍ଡ ଦେବା ପାଇଁ ପରିବାର ଏବଂ ସିବିଆଇର ଦାବି। ଗାଜା ଯୁଦ୍ଧବିରତି ଚୁକ୍ତି ଇସ୍ରାଏଲ କ୍ୟାବିନେଟ୍ରେ ଅନୁମୋଦନ। ରବିବାର ମୁକୁଳିବେ 33 ପଣବନ୍ଦୀ। ପ୍ରତିବଦଳରେ ପ୍ରତି ମହିଳା ସୈନିକଙ୍କର ମୁକ୍ତି ପାଇଁ 50 ପାଲେଷ୍ଟାଇନୀୟଙ୍କୁ ଛାଡ଼ିବ ହମାସ।